ଘୋଷଣା ହୋଇଛି ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ତାରିଖ। ଏପ୍ରିଲ 28 ତାରିଖରୁ ରାଜ୍ୟରେ ହେବ +2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ହିଁ ପରୀକ୍ଷା ଦେବେ। ଏହି ସମସ୍ତ ବିଷୟରେ ରାଜ୍ୟରେ ପରୀକ୍ଷା ଦେବେ ମୋଟ 3,20,000 ଛାତ୍ରଛାତ୍ରୀ। ଖରାକୁ ଦେଖି ଦୈନିକ ଗୋଟିଏ ସିଟିଂ ଏକ୍ଜାମ କରିବାକୁ ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀମାନେ ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ପରୀକ୍ଷା ଦେବେ। କରୋନା ମହାମାରୀ ପାଇଁ ପରୀକ୍ଷାର ବ୍ୟବସ୍ଥା କୋହଳ କରାଯାଇଛି। ଏଥର ନିଜ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ସେହିଭଳି ଦୁଇଟି ସ୍କିମ୍ରେ ଏଥର ମୂଲ୍ୟାଙ୍କନ କରାଯିବ। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯିବ, ନଚେତ୍ ବାର୍ଷିକ ପରୀକ୍ଷାର 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡର 20% ମାର୍କ ଅନୁସାରେ ଚୂଡ଼ାନ୍ତ କରାଯିବ। ତେବେ ଯେଉଁଟିରେ ସର୍ବାଧିକ ମାର୍କ ରହିବ, ସେହି ମାର୍କ ଛାତ୍ରଛାତ୍ରୀଙ୍କୁ ମିଳିବ। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହେବା ପରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା, ଏହାକୁ ନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଏପ୍ରିଲ 28ରୁ ଚଳିତ ବର୍ଷର ସିଏଚ୍ଏସ୍ଇ ଯେଉଁ ଏକ୍ଜାମ ରହିଛି, ବୋର୍ଡ ଏକ୍ଜାମ ରହିଛି, ତାହା ଆରମ୍ଭ ହେବାକୁ ଯାଉଛି। ସାଇନ୍ସ, ଆର୍ଟସ ଏବଂ କମର୍ସ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଆମେ ରାଉରକେଲା କଲେଜରେ ଅଛୁ ଏବଂ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି ଏବଂ କଲେଜର ଅଧ୍ୟାପିକା ମଧ୍ୟ ଅଛନ୍ତି। ପଚାରିବା ଯେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ହେଲେ ଆପଣ ଯେହେତୁ ପରୀକ୍ଷା ଟାଇମ୍ ଘୋଷଣା ହେଇସାରିଛି, ଏପ୍ରିଲ 28ରୁ ଏକ୍ଜାମ ଆରମ୍ଭ ହେବ, ଆପଣ ପ୍ରିପେୟାର କେମିତି କରିବେ, ଯେହେତୁ ଆଉ କମ୍ ଟାଇମ୍ ରହିଲା?
ହଁ, ଆମର ତ ଭଲସେ ପ୍ରିପେୟାର ଚାଲିଛି। ଆମେ ରାଜି ଅଛୁ ଅଫଲାଇନ୍ ଏକ୍ଜାମ ଦେବା ପାଇଁ। ଆମର ସବୁ ସବଜେକ୍ଟ ପ୍ରାୟ ସବୁ କମ୍ପ୍ଲିଟ୍ ବି ହେଇସାରିଛି। ଆମର ଏବେ ସବୁ ରିଭିଜନ ଚାଲିଛି। ତ ଆମେ ଅଫଲାଇନ୍ ଏକ୍ଜାମ ଦେଲେ ବହୁତ ସାଟିସ୍ଫାକ୍ସନ ହବ।
ଆପଣ କେମିତି ଦେଖନ୍ତି, ଯେହେତୁ କମ୍ ଟାଇମ୍ ରହିଲା, ଠିକ୍ ଟାଇମ୍ରେ ଏଇ ଭିତରେ କୋର୍ସ ସବୁ କମ୍ପ୍ଲିଟ୍ ହେଇକି ରିଭିଜନ ହେଇଯିବ?
ଆଜ୍ଞା ସାର୍, ଆରାମସେ ହେଇଯିବ। ଏପ୍ରିଲ 28 ସୁଦ୍ଧା ଏକ୍ଜାମ ହେବ ତ ବେଟର ହେବ।
କିଛି ମନରେ କିଛି ଭୟ ଅଛି କି ଯେ କରୋନାକୁ ନେଇକି, ବା ଏବେ ଆଉ କିଛି ନାହିଁ, ଯେହେତୁ ଭ୍ୟାକ୍ସିନ ବି ମଧ୍ୟ ଆପଣ ନେଇଯାଇଥିବେ?
ନା, ସେମିତି କିଛି ନାହିଁ, ଚାଲିଛି ନର୍ମାଲ।
नहीं सर, सारा सब्जेक्ट में प्रिपरेशन पूरा कंप्लीट है, कोई परेशानी नहीं है 28 तारीख से होने से।
ଆପଣ କେମିତି ଦେଖନ୍ତି ପରୀକ୍ଷାକୁ?
सर, हम बहुत खुश है कि 28 तारीख से एग्जाम हो रहा है, क्योंकि मेरा भी सारा कोर्स मतलब पूरा खत्म है, कंप्लीट।
सर, सब बढ़िया है। अगर एक सीटिंग हो तो और अच्छा है, हमको टाइम भी मिलेगा जल्दी से जल्दी। और अगर एक सीटिंग एक दिन में होता है तो और भी बेटर होगा हमारे लिए, क्योंकि हमें पूरा टाइम मिलेगा पढ़ने के लिए भी अच्छे से। और जिस तरह से एग्जाम का डिफरेंस दिया हुआ है डेट का, तो और भी अच्छा है हमारे लिए। और 28 अप्रैल को है तो वो भी अच्छा ही है सर।
ଯେ ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରିନ୍ସିପାଲ ହିସାବରେ ଦେଖନ୍ତି, ଯେହେତୁ ପିଲା ଏବେ ସରକାର ଡେଟ୍ ଘୋଷଣା କରିସାରିଛନ୍ତି, ପିଲାମାନେ କିପରି ଭାବରେ ଯଦି କିଛି କୋର୍ସ ଯଦି ବାକି ଥାଏ ବା ତାଙ୍କୁ ରିଭିଜନ କରିବା ପାଇଁ କେମିତି ପ୍ରସ୍ତୁତ କରିବେ?
ଏମିତି ଦେଖିବାକୁ ଗଲେ ତ ଠିକ୍ ଅଛି। କରୋନା ପାଇଁ 2 ବର୍ଷ ହେଲା ଭଲରେ ପରୀକ୍ଷା ହେଇପାରିନଥିଲା। ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର କୋର୍ସ ବି ସରିଯାଇଛି, ଆମେ ରିଭିଜନ କରୁଛୁ। ତେଣୁକରି ଆମେ ସ୍ୱାଗତ କରୁଛୁ ଅଫଲାଇନ ପରୀକ୍ଷାକୁ 28 ତାରିଖ ଯୋଉଟା ହବାକୁ ଯାଉଛି।
ଯେହେତୁ ହାତରେ ଆଉ କମ୍ ସମୟ ରହିଲା, ଯେଉଁ ସବଜେକ୍ଟ ଗୁଡ଼ାକ ରିଭିଜନ ହେଇପାରିନି ବା ଯେଉଁଗୁଡ଼ିକ ବାକି ରହିଯାଇଛି, ତାକୁ ମଧ୍ୟ ସମୟ ପୂର୍ବରୁ କେମିତି ସରାଯିବ ଏବଂ ସମସ୍ତେ ପ୍ରସ୍ତୁତ ହେବେ, ତାହାକୁ ନେଇ ସମସ୍ତେ ଏବେ ପ୍ରସ୍ତୁତ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।